ତେଲେଙ୍ଗାନାରେ ବନ୍ଧା ପଡିଛନ୍ତି 20 ଦାଦନ ଶ୍ରମିକଉଦ୍ଧାର ପାଇଁ ଭିଡିଓ ବାର୍ତ୍ତାରେ ଗୁହାରୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅଞ୍ଚଳର ଶିଶୁ ଶ୍ରମିକ ସମେତ 20 ଜଣ ଦାଦନ ଶ୍ରମିକ ତେଲେଙ୍ଗାନା ରାଜ୍ୟ ମେହବୁବନଗର ଜିଲ୍ଲା ଗୋଲାପେଲ୍ଲି ଗ୍ରାମର ଆରବିସି ନାମକ ଏକ ଇଟା ଭାଟିରେ ବନ୍ଧା ପଡ଼ିଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାଙ୍କୁ ଇଟାଭାଟି ମାଲିକ ମାଡ଼ ମାରିବା ସହିତ ଅନେକ ଅକଥନୀୟ ଅତ୍ୟାଚାର ଦେଉଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଦାଦନ ଋତୁ କାର୍ତ୍ତିକ ମାସରୁ ବେଲପଡ଼ା ଅଞ୍ଚଳର ଏକ ଦାଦନ ସର୍ଦ୍ଦାରଙ୍କ ଜରିଆରେ 5 ମାସ ତଳେ ଇଟା ଗଢ଼ିବାକୁ ଯାଇଥିଲି। ମାଲିକ ଅନେକ ନିର୍ଯାତନା ଦେବା ସହିତ ମହିଳା ଶ୍ରମିକମାନଙ୍କୁ ଖରାପ ନଜରରେ ଦେଖୁଥିବା କହିଛନ୍ତି। ଲାଗି ରହିଛି ଦାଦନ ଚାଲାଣ ଏବଂ ଅନେକ ଶ୍ରମିକ ସେଠାରେ ନିର୍ଯାତନାର ଶିକାର ହେଉଛନ୍ତି। କିଛି ଶ୍ରମିକଙ୍କ ମୃତ୍ୟୁ ମଧ୍ୟ ହେଉଛି, ଆଉ କିଛି ଶ୍ରମିକଙ୍କୁ ମାରି ମଧ୍ୟ ଦିଆଯାଉଛି। କିନ୍ତୁ ଜାଣିଶୁଣି ଶ୍ରମ ବିଭାଗ ଓ ଓଡ଼ିଶା ସରକାର ଚୁପ୍ ଅଛନ୍ତି। ନିର୍ବାଚନ ଆଗରୁ ଦାଦନ ସମସ୍ୟାକୁ ନେଇ ଅନେକ ଭାଷଣ ଦେଉଥିବା ବେଳେ ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର। କାମ ଦେଉନାହିଁ ଗଠନ କରିଥିବା ତାଙ୍କ ଟାସ୍କ ଫୋର୍ସ। ଏବଂ ସବୁଥିରୁ ଅତି ଦୁଃଖର ବିଷୟ ହେଉଛି, ଟାସ୍କ ଫୋର୍ସର ମୁଖ୍ୟ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ହିଁ ଅନେକ ଦାଦନ ଶ୍ରମିକ ବିଭିନ୍ନ ରାଜ୍ୟରେ ନିର୍ଯାତନା ହେଉଛନ୍ତି। ଉକ୍ତ ଶ୍ରମିକମାନେ ଭିଡିଓ ବନେଇ ଗୁହାରୀ କରିଛନ୍ତି ଯେ ସରକାର ତାଙ୍କୁ ଉଦ୍ଧାର କରିବା ପାଇଁ ଏଥିପ୍ରତି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।